ୟୁପିରେ ମାୟାବତୀଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ମାୟାବତୀଙ୍କ ହାତ ଛାଡ଼ି ଫୁଲ ଧରିଛନ୍ତି ଦଳର ଅନ୍ୟତମ ପ୍ରମୁଖ ନେତା କର୍ତ୍ତାର ସିଂ ବର୍ଡନ। ଆଜି ସେ ବହୁଜନ ସମାଜବାଦୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଏହି ମିଶ୍ରଣ ପର୍ବ ହୋଇଛି। ବିଜେପି ଜାତୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ପ୍ରଥମେ ସାକ୍ଷାତ ଆଲୋଚନା କରିଥିଲେ କର୍ତ୍ତାର। ଏହାପରେ ଦିଲ୍ଲୀ ପାର୍ଟି ଅଫିସରେ ମିଶ୍ରଣ ପର୍ବ ହୋଇଥିଲା। ଭାଜପାର ମହାସଚିବ ଅରୁଣ ସିଂ କର୍ତ୍ତାର ସିଂ ବର୍ଡନଙ୍କୁ ଫୁଲ ତୋଡ଼ା ଦେଇ ଦଳକୁ ସ୍ୱାଗତ କରିବା ସହିତ ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି।
अब स्वतंत्र जी को।
ଏହି ଅବସରରେ ଅରୁଣ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଦ୍ୱାରା ପ୍ରଭାବିତ ହୋଇ କର୍ତ୍ତାର ସିଂ ବର୍ଡନ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଦେଶ ହିତ ଆଗରେ ଆଉ କିଛି ମାନେ ରଖି ନଥାଏ ବୋଲି କହିଛନ୍ତି ଅରୁଣ ସିଂ। କର୍ତ୍ତାର ସିଂ ଉତ୍ତରପ୍ରଦେଶର ଖତୌଲିରୁ ବିଧାୟକ ଥିଲେ।
अब
ସେ ରାଜନୈତିକ ଜୀବନରେ ତିନିଥର ବିଧାୟକ ନିର୍ବାଚିତ ହୋଇସାରିଛନ୍ତି।
करतार सिंह भडाना जी विश्व के सबसे बड़ी पार्टी।
କର୍ତ୍ତାରଙ୍କ ଯୋଗଦାନ ୟୁପିରେ ଦଳକୁ ବଳ ଯୋଗାଇବ ବୋଲି ମତ ରଖିଛନ୍ତି ଅରୁଣ ସିଂ।